ସତରେ କଣ ଆମେ ମଣିଷ ଜନ୍ମର ଦୁର୍ବ୍ୟବହାର କରୁଛୁ? ଆସନ୍ତୁ ଗୋଟେ କାହାଣୀ ମାଧ୍ୟମରେ ଜାଣିବା। ଥରେ ଜଣେ ମଣିଷ ଗୋଟେ ଛେଳିକୁ ମାରିବାକୁ ଯାଉଥିଲା, କେବଳ ମୁହଁର ସ୍ୱାଦ ପାଇଁ। ସେତେବେଳେ ଛେଳିଟି ହସିବାକୁ ଲାଗିଲା। ମଣିଷଟି କହିଲା, ମୁଁ ତତେ ହାଣିବାକୁ ଯାଉଛି, ଆଉ ତୁ ହସୁଛୁ କାହିଁକି? ସେତେବେଳେ ଛେଳିଟି ଉତ୍ତର ଦେଲା, ମୁଁ ଏହା ଭାବିକରି ହସୁଥିଲି କି ମୁଁ ତ ମୋର ଜୀବନ ସାରା ଖାଲି ଘାସ ଖାଇଲି, କାହାରିକୁ କିଛି କଷ୍ଟ ଦେଇନି, ତଥାପି ମୋତେ ତୋ ହାତରୁ ଏତେ ବଡ଼ ମୃତ୍ୟୁଦଣ୍ଡ ମିଳୁଛି। କିନ୍ତୁ ତୁ ତ ଜୀବନ ସାରା ଜୀବଜନ୍ତୁକୁ କଷ୍ଟ ଦେଇ ତାଙ୍କୁ ମାରି ଖାଉଛୁ, ତେବେ ତତେ କେତେ ଭୟଙ୍କର ଦଣ୍ଡ ମିଳିବ ତୁ ଜାଣିପାରୁଛୁ ତ? ସତରେ ଆଜ୍ଞା, ଭଗବାନ ଆମକୁ କେତେ ସୁସ୍ୱାଦୁ ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ଦେଇଛନ୍ତି, ଅଥଚ ଆମେ ତୀବ୍ର ଗତିରେ ଜୀବଜନ୍ତୁଙ୍କୁ ମାରି ଖାଇ ପାପ ଅର୍ଜନ କରି ନର୍କକୁ ରାସ୍ତା ତିଆରି କରୁଛୁ କାହିଁକି? ଆମିଷ ନ ଖାଇଲେ କିଏ କ'ଣ ମରିଯିବ? ଶୁଣୁ ମୋ ଭାଇ, ତତେ କହୁଛି, ଭଗବାନ ତତେ ମଣିଷ ଜନ୍ମ ଦେଇଛନ୍ତି, ତୋ ମଣିଷତ୍ୱକୁ ବଜାୟ ରଖ। ରାକ୍ଷସ ଭଳିଆ ଖାଦ୍ୟ କାହିଁକି ଖାଉଛୁ? ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରି ତୁ ଏ ମଣିଷ ଜନ୍ମ ପାଇଛୁ। ନିର୍ଦ୍ଦୋଷ ଜୀବକୁ ହତ୍ୟା କରି ଖାଇବା ପାଇଁ କ'ଣ ଉପରବାଲା ତତେ ଏଠାକୁ ପଠାଇଛି କି? ବିନା ଦୋଷରେ କୌଣସି ଜୀବକୁ ହତ୍ୟା କରିବା ପାଇଁ ଅଧିକାର କିଏ ତତେ ଦେଲା? କିନ୍ତୁ ଏ ଧରାପୃଷ୍ଠରେ ସମସ୍ତ ଜୀବଙ୍କର ବଞ୍ଚିବାର ଅଧିକାର ଅଛି। ମନେ ରଖନ୍ତୁ, ଆପଣ ଯେଉଁ କର୍ମ କରୁଛନ୍ତି ତାର ଫଳ କେବଳ ତୁମକୁ ହିଁ ଭୋଗିବାକୁ ପଡ଼ିବ, ଏଥିରୁ କେହି ଭାଗିଦାର ନୁହନ୍ତି। ତେଣୁ ମୋ କଥାକୁ ଟିକେ ଚିନ୍ତା କରନ୍ତୁ ଏବଂ ଆଜିଠାରୁ ତୁମେ ଆମିଷ ଖାଇବ କି ନାହିଁ, it's